ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ଗତ 21 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ ବିଜୟ ଶଙ୍କର। ତେବେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବର୍ତ୍ତମାନ ପହଞ୍ଚିଛନ୍ତି ବିଜୟ ଶଙ୍କର ଦାସଙ୍କର ପୂର୍ବତନ ପ୍ରେମିକା ସୋମାଲିକା। ସେ ପହଞ୍ଚିଛନ୍ତି। ବିଜୟଙ୍କ ବିବାହ ଆବେଦନର ଲିଖିତ ଅଭିଯୋଗ କଲେ ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ବିବାହ ମାମଲା ଏବେ ବି କୋର୍ଟରେ ରହିଛି। ତାଙ୍କର ଯେଉଁ ପ୍ରେମ ବିବାଦ ମାମଲା, ତାହା ବର୍ତ୍ତମାନ କୋର୍ଟରେ ରହିଛି। ତା ସତ୍ତ୍ୱେ ବିଜୟ ଶଙ୍କର ଦାସ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆଉ ଜଣଙ୍କୁ ବିବାହ କରିବା ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ସେହି ମାମଲାରେ ସୋମାଲିକା ପହଞ୍ଚିଛନ୍ତି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ସୋମାଲିକା ବର୍ତ୍ତମାନ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଛନ୍ତି। ସେ କିଛି ଅବଜେକ୍ସନ ବର୍ତ୍ତମାନ ରେଜ୍ କରିଛନ୍ତି କି?
ଏଲିନା, ଇଏ ବହୁ ଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କର ଯୋଉ ବିବାହ ଆବେଦନ ପାଇଁ ସେ କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଆବେଦନ କରିଛନ୍ତି, ତାକୁ ନେଇକି ସୋମାଲିକା, ଯିଏକି ତାଙ୍କର ପୂର୍ବତନ ପ୍ରେମିକା ବୋଲି ଦାବି କରୁଥିଲେ ବା ପୂର୍ବରୁ ମଧ୍ୟ ସେ ଏକାଧିକ ବାର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ସେ କଟକ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଏ ଅଭିଯୋଗ ଦାଖଲ କରିଛନ୍ତି ଯେ ତାଙ୍କର ପୂର୍ବରୁ ବୈବାହିକ ସମ୍ପର୍କ ଥିଲା ଏବଂ ତାକୁ କିଭଳି ସବ୍ ରେଜିଷ୍ଟ୍ରାର ଗ୍ରହଣ କରୁଛନ୍ତି, ଯୋଉ ସବୁ କ୍ରାଇଟେରିଆ ରହିଛି ଯେ ଜଣେ ତୃତୀୟ ପକ୍ଷ ମଧ୍ୟ ଆସି ଅଭିଯୋଗ କରିପାରିବ ଏବଂ ଯେତେବେଳେ ସେ ଅଭିଯୋଗ କରିବେ, ତାଙ୍କର ପ୍ରମାଣ ଦେବେ ଯେ ତାଙ୍କ ସହିତ ତାଙ୍କର ବୈବାହିକ ସମ୍ପର୍କ, ତାଙ୍କର ବିବାହ ହେଇଥିଲା ବୋଲି। ଏସବୁ ପ୍ରମାଣକୁ ନେଇକି ଗୋଟିଏ ତାରିଖ ମଧ୍ୟ ଧାର୍ଯ୍ୟ କରିବେ ସବ୍ ରେଜିଷ୍ଟ୍ରାର, ଯୋଉ ତାରିଖରେ ଉଭୟ ପକ୍ଷଙ୍କର ଶୁଣାଣି କରିବେ। ଯିଏ ଅଭିଯୋଗକାରିଣୀ ସେ ଆସିବେ ଏବଂ ଯିଏ ଆବେଦନ କରିଛନ୍ତି ବିଧାୟକ ବିଜୟ ଶଙ୍କର, ସେ ମଧ୍ୟ ଆସିବେ ଏବଂ ସେ ଶୁଣାଣି କରିବେ ଏବଂ ଯୋଉ ତଥ୍ୟ ପ୍ରମାଣ ରହିଛି, ସେ ତଥ୍ୟ ପ୍ରମାଣ ଆଧାରରେ ନିଷ୍ପତ୍ତି ନେବେ ସବ୍ ରେଜିଷ୍ଟ୍ରାର, ଯିଏକି ବିବାହ ପଞ୍ଜୀକରଣ ଅଧିକାରୀ। ତେଣୁ ଏ ଯୋଉ ଘଟଣା ବର୍ତ୍ତମାନ ଯାହା ଆସିଛି, ସୋମାଲିକା ଆସିଛନ୍ତି ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ ଏବଂ ସେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ ସିଏ ଯୋଉ ତଥ୍ୟ ପ୍ରମାଣ ଦାଖଲ କରୁଛନ୍ତି ଯେ ତାଙ୍କର ବିଜୟ ଶଙ୍କରଙ୍କ ସହିତ ବୈବାହିକ ସମ୍ପର୍କ ଥିଲା ବୋଲି, ତାକୁ କିଭଳି ସବ୍ ରେଜିଷ୍ଟ୍ରାର ଗ୍ରହଣ କରୁଛନ୍ତି ବା ଯୋଉ ଶୁଣାଣି ତାରିଖ ରହିବ, ସେ ଶୁଣାଣି ତାରିଖରେ କିଭଳି ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାର କଥା। ଏବଂ ସେ ପର୍ଯ୍ୟନ୍ତ ଏ ନିଷ୍ପତ୍ତି କିଛି ନେଇପାରିବେ ନାହିଁ ଯେପର୍ଯ୍ୟନ୍ତ ଶୁଣାଣି ନ ହେଇଛି, ଗୋଟେ ତାରିଖରେ ଧାର୍ଯ୍ୟ ନ ହେଇକି। ତା ପୂର୍ବରୁ କୌଣସି ପ୍ରକାର ନିର୍ଯାସ ବାହାରି ପାରିବନି ବା ସବ୍
ବିଭୂତି, ଯେବେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟ ଶଙ୍କର ଦାସ ସିଏ ବିବାହ ପାଇଁ ଆବେଦନ କରିଥିଲେ, ସେତେବେଳେ ସବ୍ ରେଜିଷ୍ଟ୍ରାର ଅଫିସ ତରଫରୁ ଯାହା ପ୍ରତିକ୍ରିୟା ଆସିଥିଲା, ସେମାନଙ୍କର କହିବା କଥା ଥିଲା ଯେ ଯେପର୍ଯ୍ୟନ୍ତ କୌଣସି ଅବଜେକ୍ସନ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଏବେ ଯେହେତୁ ସୋମାଲିକା ବର୍ତ୍ତମାନ ପହଞ୍ଚିଛନ୍ତି, ପ୍ରତିବାଦ କରିଛନ୍ତି, ଇଏ କୋଉଠି ନା କୋଉଠି ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଇପାରେ କି? କାରଣ ଯେଉଁ ପୂର୍ବରୁ ଯେଉଁ ମାମଲା ସୋମାଲିକା ଦାୟର କରିଥିଲେ, ଏବେ ବି ସେ ମାମଲା କୋର୍ଟରେ ଅଛି ଏବଂ ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ଅଫିସରେ ସେ ଯେତେବେଳେ ବିବାହ ପାଇଁ ଆବେଦନ କରିଛନ୍ତି, ତା ଉପରେ ମଧ୍ୟ ସୋମାଲିକା ଅବଜେକ୍ସନ କରିଛନ୍ତି। ତ ଏବେ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ବଢ଼ିପାରେ, ବିଭୂତି?
ନିଶ୍ଚିତ ରୂପେ ଏ ଅଡୁଆ ତ ବଢିବ ଏବଂ ଯେହେତୁ ବିଜୟ ଶଙ୍କରଙ୍କର ଆବେଦନ କରିଛନ୍ତି ଏବଂ ପୂର୍ବରୁ ସେ ଏଇ ଘଟଣାରେ କୋର୍ଟରେ ମଧ୍ୟ ମାମଲା ବିଚାର ଚାଲିଛି, ଜଗତସିଂହପୁର କୋର୍ଟରେ ଏ ମାମଲା ପଡିକି ରହିଛି, ତେଣୁ ତାର କୌଣସି ନିର୍ଯାସ ଆସି ନାହିଁ। ତାରି ଭିତରେ ଇଏ ପୁଣି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଯୋଉ ଆବେଦନ କରିଛନ୍ତି, ତେଣୁ ଏ କ୍ଷେତ୍ରରେ ଏ ଯୋଉ ଯୁକ୍ତି ଦର୍ଶାଇଛନ୍ତି, ଯୋଉ ଅଭିଯୋଗ ଦାଖଲ କରିଛନ୍ତି ଏବଂ ସେ ଅଭିଯୋଗ ନେଇକି ଯୋଉ ତଥ୍ୟ ପ୍ରମାଣ ସୋମାଲିକା ବର୍ତ୍ତମାନ ଦାଖଲ କରିଛନ୍ତି, ତାର ଜେନ୍ୟୁନନେସ୍ କେତେ ଅଛି, ସେଥିରେ କେତେ ସଠିକତା ଅଛି ବା ତାକୁ କେମିତି ସବ୍ ରେଜିଷ୍ଟ୍ରାର ଗ୍ରହଣ କରୁଛନ୍ତି, ସେଇଟା ହଉଛି ସବୁଠାରୁ ବଡ କଥା। ଏବଂ ଯଦି ସବ୍ ରେଜିଷ୍ଟ୍ରାର ତାକୁ ଗ୍ରହଣ କରିବେ ବା ତାଙ୍କର ବୈବାହିକ ସମ୍ପର୍କ ବା ସେ ବିବାହ କରିଥିଲେ ସୋମାଲିକାଙ୍କୁ ବୋଲି କୌଣସି ପ୍ରମାଣ ସୋମାଲିକା ଦେଇପାରିବେ, ତାହେଲେ ହୁଏତ ଏ ବିବାହକୁ ଖାରଜ କରାଯିବ, ଏ ଯୋଉ ଆବେଦନ କରିଛନ୍ତି ତାକୁ ଖାରଜ କରାଯିବ। ଏବଂ ଯୋଉ 30 ଦିନର ସମୟ, ଗତ 21 ତାରିଖରେ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଆବେଦନ କରିଥିଲେ ଏବଂ ଇଏ ଯୋଉ ଅଭିଯୋଗ ଆସି ପହଞ୍ଚି 30 ଦିନ ଭିତରେ ବା ନୋଟିସ ପିରିୟଡରେ ପହଞ୍ଚି, ତେଣୁ ଆକୁ ଗ୍ରହଣ ଯୋଗ୍ୟ ଇଏ ଅଭିଯୋଗ ଏବଂ ଗ୍ରହଣ ହେବା ପରେ ତାକୁ ତାରିଖ ରଖିବେ, ତାରିଖରେ ସେ ଶୁଣାଣି କରିବେ, ଉଭୟ ପକ୍ଷକୁ ଡକେଇବେ, ସେଠି ଶୁଣାଣି ହବ ଏବଂ ଶୁଣାଣି ପରେ ହିଁ ଯାହା ଯଦି ତଥ୍ୟ ପ୍ରମାଣ ତାଙ୍କ ପାଖରେ ଥିବ ଯେ ସେ ପ୍ରକୃତରେ ପୂର୍ବରୁ ବିବାହ କରିଛନ୍ତି ବିଜୟ ଶଙ୍କର, ତାହେଲେ ଏଭଳି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ କି ଯାହା ନିଷ୍ପତ୍ତି, ଯାହା ଆଇନ କହୁଛି ସେଇ ଅନୁସାରେ ଏ ବିବାହ ବା ଯୋଉ ଆବେଦନ କରିଛନ୍ତି ବିବାହ କରିବା ପାଇଁ, ତାକୁ ଗ୍ରହଣ କରିବେ ନାହିଁ ସବ୍ ରେଜିଷ୍ଟ୍ରାର। କିନ୍ତୁ ଯଦିଓ କୌଣସି ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ନଥିବ ବା ଯୋଉ ତଥ୍ୟ ପ୍ରମାଣ ଦେଇଛନ୍ତି ତାହା ସଫିସିଏଣ୍ଟ ନଥିବ, ଯୋଉ ଗ୍ରାଉଣ୍ଡ ସବୁ ରହିଛି ଯେ ଆଉ ଜଣେ ବିବାହ କରିପାରିବ ନାହିଁ ଏଇ ଗ୍ରାଉଣ୍ଡରେ, ସେ ସବୁ ଜିନିଷ ଥିବ, ଯଦି ସେ ତଥ୍ୟ ପ୍ରମାଣ ତାହେଲେ ଦାଖଲ କରିଥିବେ ତାହା ଯୁକ୍ତିଯୁକ୍ତ ଥିବ, ତାହେଲେ ସବ୍ ରେଜିଷ୍ଟ୍ରାର ଏଭଳି ବିବାହ ଆବେଦନକୁ ଗ୍ରହଣ କରିବେ ନାହିଁ। କିନ୍ତୁ ସେଇ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯୋଉ ତାରିଖରେ ଉଭୟ ପକ୍ଷଙ୍କୁ ଶୁଣାଣି କରିବେ ସବ୍ ରେଜିଷ୍ଟ୍ରାର ଏବଂ ଶୁଣାଣି
ବିଭୂତି, ଯେତେବେଳେ ଉଭୟ ପକ୍ଷକୁ ଶୁଣାଣି କରାଯିବ, ଉଭୟ ପକ୍ଷକୁ ମୁହାଁମୁହିଁ ଗୋଟେ ପ୍ରକାର ଇଣ୍ଟରୋଗେସନ ବା ପଚରା ଉଚରା କରାଯିବ କି? ସେ ପ୍ରାବଧାନ ରହିଛି କି ବିଭୂତି?
ଦେଖନ୍ତୁ, ଏଠି ବିବାହ ପଞ୍ଜୀକରଣ ଅଧିକାରୀ ହିଁ ନିଷ୍ପତ୍ତି ନେବେ। କାହିଁକି ନା ତାଙ୍କ ହାତରେ ରହିଛି। ବିବାହ ପଞ୍ଜୀକରଣ ଅଧିକାରୀ ହଉଛନ୍ତି ସବ୍ ରେଜିଷ୍ଟ୍ରାର କଟକ। ଯେହେତୁ ତାଙ୍କ ପାଖରେ ଆବେଦନ କରାଯାଇଛି ଏବଂ ଯୋଉ ବିଜୟ ଶଙ୍କର ଦାସ ହୁଅନ୍ତୁ ବା ଅନ୍ୟ ଯୋଉ ଯୁବତୀକୁ ସେ ବିବାହ କରିବା ପାଇଁ, ଉଭୟ କଟକ ଜୁରିଡିକ୍ସନରେ ଆସୁଛି, ଉଭୟଙ୍କର ଯୋଉ ରେସିଡେନ୍ସ ପ୍ରୁଫ ଦେଇଛନ୍ତି ତା କଟକ ଜୁରିଡିକ୍ସନରେ ଦେଇଛନ୍ତି, ତେଣୁ ତାଙ୍କୁ କଟକ ସବ୍ ରେଜିଷ୍ଟ୍ରାର ଡାକିବେ ଏବଂ ଯୋଉ ତୃତୀୟ ପକ୍ଷ ବର୍ତ୍ତମାନ ଆସି ଆବେଦନ କରିଛନ୍ତି, ଯୋଉ ପିଟିସନ ଦାୟର କରିଛନ୍ତି, ସେ ତୃତୀୟ ପକ୍ଷଙ୍କୁ ଡକାଯିବ, ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ, କାହିଁକି ସେ ଅବଜେକ୍ସନ ଦେଲେ ବା ତାଙ୍କ ପାଖରେ କଣ ତଥ୍ୟ ପ୍ରମାଣ ରହିଛି ଯେ ବିଜୟ ଶଙ୍କର ତାଙ୍କୁ ବିବାହ କରିଛନ୍ତି ବା ବୈବାହିକ ସମ୍ପର୍କରେ ଅଛନ୍ତି ବୋଲି। ତେଣୁ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ଯଦି ସେ ତଥ୍ୟ ପ୍ରମାଣ ଯୁକ୍ତିଯୁକ୍ତ ଥିବ, ଯୁକ୍ତିସଙ୍ଗତ ଥିବ ବା ତାକୁ ସଫିସିଏଣ୍ଟ ବୋଲି ଅନୁଭବ କରିବେ ସବ୍ ରେଜିଷ୍ଟ୍ରାର, ତାହେଲେ ସେ ଏଭଳି ବିବାହକୁ ବା ଯୋଉ ବିବାହ ଆବେଦନକୁ ତାକୁ ଗ୍ରହଣ କରିବେ ନାହିଁ, ତାକୁ ରିଜେକ୍ଟ କରିବେ। ଏବଂ ଏଥିରେ 90 ଦିନର ପ୍ରାବଧାନ ରହିଛି, 30 ଦିନ ଭିତରେ ଅବଜେକ୍ସନ, 30 ଦିନ ପରେ 90 ଦିନ ଭିତରେ ବିବାହ କରିବା କଥା ଯେକୌଣସି ଯିଏ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଥାନ୍ତି। ତେଣୁ ଯେତେବେଳେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଏ ବ୍ୟବସ୍ଥା ରହିଛି, ସେ ଅନୁସାରେ ସେ ନିଶ୍ଚିତ ରୂପେ ଉଭୟ ପକ୍ଷଙ୍କୁ ଶୁଣିବେ, ଏକ ତାରିଖ ଘୋଷଣା କରିବେ ଯୋଉ ତାରିଖରେ ଉଭୟ ପକ୍ଷ ଆସିବେ ଏବଂ ତାଙ୍କ ନିଜ ନିଜର ପକ୍ଷ ରଖିବେ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସବ୍ ରେଜିଷ୍ଟ୍ରାର କଣ ନିଷ୍ପତ୍ତି ନେଉଛନ୍ତି ବିଜୟ ଶଙ୍କର ଦାସଙ୍କର ଯୋଉ ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ କରିବା ପାଇଁ ଯୋଉ ଆବେଦନ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସବ୍ ରେଜିଷ୍ଟ୍ରାର ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି, ଯେମିତି ଆପଣ କହୁଛନ୍ତି ଗୋଟିଏ ତାରିଖ ଧାର୍ଯ୍ୟ କରାଯିବ, ଉଭୟ ପକ୍ଷକୁ ଡାକି ଶୁଣାଣି କରାଯିବ, ସତ୍ୟାସତ୍ୟ ଯାଞ୍ଚ କରାଯିବ, ଯେଉଁ ତଥ୍ୟ ପ୍ରମାଣ ପ୍ରଦାନ କରୁଛନ୍ତି ସୋମାଲିକା ନିଜର ପ୍ରେମ, ନିଜ ବିବାହ କଥାକୁ ନେଇ, ଏବଂ ତାପରେ ଯାହା ବି ପଦକ୍ଷେପ ନେବେ ସବ୍ ରେଜିଷ୍ଟ୍ରାର ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଇପାରେ, କାରଣ ସିଏ ତାଙ୍କର ମାମଲା ବର୍ତ୍ତମାନ କୋର୍ଟରେ ଥିବା ସତ୍ତ୍ୱେ ସେ ସବ୍ ରେଜିଷ୍ଟ୍ରାର, କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପୁଣି ଥରେ ଆଉ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ସୋମାଲିକା, ଯିଏକି ତାଙ୍କର ପୂର୍ବତନ ବାନ୍ଧବୀ, ସେ ବର୍ତ୍ତମାନ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ତା ଉପରେ ଅବଜେକ୍ସନ ରେଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।